ଗୋଟେ ନିଆରା ପ୍ରୟାସ ନମନ, ତ କଣ କହିବେ?
ନିଶ୍ଚିତ ନମନ 2 ଏ ବର୍ଷ ଆମର ଏଇଟା ନମନ 2 ଏବଂ ପ୍ରତ୍ୟେକ ପୋଲିସ ଭାଇ ଓ ଭଉଣୀମାନଙ୍କୁ ସମ୍ମାନ ଜଣାଇବା ପାଇଁ, ପୋଲିସ ଡିପାର୍ଟମେଣ୍ଟକୁ ସମ୍ମାନ ଜଣାଇବା ପାଇଁ ଆମର ଛୋଟିଆ ପ୍ରୟାସ। ଏବଂ ଏତିକି କହିବି ଯେ ଆମ ପୋଲିସ ଆମ ପାଇଁ ଗର୍ବ। ଆମର ଯେଉଁ ଟ୍ୟାଗ୍ ଲାଇନ୍ ଅଛି ନମନ, ତାଙ୍କୁ ନମନ କରୁଛୁ ତାଙ୍କର ସେବାକୁ, ସେ ଯେଉଁ ସେବା ଯୋଗାଇ ଦିଅନ୍ତି। ଏବଂ ଯେକୌଣସି ପର୍ବପର୍ବାଣି ହଉ, ଆମେ ଆମ ପରିବାର ସହିତ ଆମେ ଯାଇକରି ପର୍ବପର୍ବାଣିକି ଏନ୍ଜୟ କରୁ ବା ବୁଲୁ, କିନ୍ତୁ ସେମାନେ ଆମର ସୁରକ୍ଷାରେ ଥାନ୍ତି, ସବୁବେଳେ ସେବାରେ ଥାନ୍ତି। ଏବଂ ସେ ଯେଉଁ ଏତେ ସେବା କରନ୍ତି, ପରିବାରକୁ ପଛରେ ରଖି ସେବାକୁ ଆଗରେ ରଖି ସେବା କରନ୍ତି, ତାଙ୍କୁ ସମ୍ମାନ ଜଣାଇବା ପାଇଁ, ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟକୁ ସମ୍ମାନ ଜଣାଇବା ପାଇଁ ଗୋଟେ ନମନ କାର୍ଯ୍ୟକ୍ରମ। ମୁଁ ଆଶା କରୁଛି ନମନ 1ରେ ଯେତିକି ଲୋକ ଥିଲେ, ସେଥର ଜାଗା ହେଇନଥିଲେ, ଆମେ ସବୁ ଲୋକ ଆକୋମୋଡେଟ୍ କରିପାରିନଥିଲୁ। ତେଣୁ ଏଥରକ ଡିସେମ୍ବର 9 ତାରିଖ 7th ବାଟାଲିୟନ ରହୁଛି ନମନ କାର୍ଯ୍ୟକ୍ରମ। ଓଡ଼ିଶାର ପ୍ରତ୍ୟେକ କଳାକାର ଆସୁଛନ୍ତି, ସିଙ୍ଗର ଆସୁଛନ୍ତି, ବହୁତ ବଡ଼ ବଡ଼ କଳାକାର ସବୁ ରହୁଛନ୍ତି, ଷ୍ଟାର, ସୁପରଷ୍ଟାର ସମସ୍ତେ ଅଛନ୍ତି। ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ଭୁବନେଶ୍ୱରରେ ନୁହେଁ, କଟକରେ ନୁହେଁ, ମାଲକାନଗିରିରେ ବି ଯେଉଁ ପୋଲିସ ଭାଇ ଓ ଭଉଣୀମାନେ ସେବାରେ ଅଛନ୍ତି ବା ତାଙ୍କ କର୍ତ୍ତବ୍ୟରେ ଅଛନ୍ତି, ସେମାନେ ନମନ କାର୍ଯ୍ୟକ୍ରମ ସହିତ ପାର୍ଟିସିପେଟ୍ କରନ୍ତୁ, ମାନେ ଡିଜିଟାଲ ଆପଣଙ୍କ ମାଧ୍ୟମରେ ହଉ ବା ପ୍ରାକ୍ଟିକାଲ, ଏବଂ ପୋଲିସ ଡିପାର୍ଟମେଣ୍ଟରେ ସେମାନେ ସେବା କରିବା ପାଇଁ ସେ ଯେଉଁ ସୁଯୋଗ ପାଇଛନ୍ତି, ତାକୁ ନେଇ ସେ ଗର୍ବ ଅନୁଭବ କରନ୍ତୁ। ଏବଂ ମୁଁ ଏତିକି କହିବି, ତାଙ୍କୁ ସେ ତାଙ୍କର ସେବା ପାଇଁ, ତାଙ୍କର ଡେଡିକେସନ୍ ପାଇଁ ଏ ଆମର ଏ କାର୍ଯ୍ୟକ୍ରମ। ଏଥରକ ଆମର ମହିଳା ଭଉଣୀ, ମହିଳା ପୋଲିସ ଭଉଣୀମାନଙ୍କ ପାଇଁ ଡେଡିକେଟେଡ୍ ଏଥର ନମନ 2। ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ପ୍ରତ୍ୟେକ ପୋଲିସ ଭାଇ ଓ ଭଉଣୀମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବ।
ଜନସାଧାରଣ ଯୋଗ ଦେବେ କି?
ଦେଖନ୍ତୁ, ଆମେ କେବଳ ପୋଲିସ ଫ୍ୟାମିଲି ପାଇଁ କରିଛୁ ଏବଂ ଟୋଟାଲ ପବ୍ଲିକ ଓପନ୍ କଲେ ଆମେ ସମ୍ଭାଳି ପାରିବୁନି, କ୍ରାଉଡ଼ ଅଧିକ ହେଇଯିବେ। ତେଣୁ କେବଳ ପୋଲିସ ପରିବାରକୁ ଏବଂ ପୋଲିସ ଡିପାର୍ଟମେଣ୍ଟକୁ ସମ୍ମାନ ଜଣାଇବା ପାଇଁ ଏ ନମନ କାର୍ଯ୍ୟକ୍ରମ। Thank you.